ରାୟଗଡ଼ା ମୁକୁନ୍ଦପୁର ଘାଟିରେ ଓଲଟିଲା ବସ୍। 20ରୁ ଅଧିକ ଯାତ୍ରୀ ଆହତ, ଦୁଇ ଗୁରୁତର। ରାୟଗଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ହିଞ୍ଜିଳିକାଟରୁ ଟିକିରି ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍। ସେପଟେ କେନ୍ଦୁଝର ଆନନ୍ଦପୁର ଭଦ୍ରକ ରାସ୍ତାରେ ପୋଲିସର ସ୍ପେଶାଲ ସ୍କ୍ୱାଡ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 3 ପୋଲିସ କର୍ମଚାରୀ ଆହତ। ଆଜି କଂଗ୍ରେସର ହଲ୍ଲାବୋଲ। ବିଧାନସଭା ଘେରାଉ ପାଇଁ ସଜବାଜ। ହାତ ନାରୀ ନିର୍ଯାତନା ସହ ସବୁ ବିଧାୟକ ନିଲମ୍ବନକୁ ନେଇ ରାଜରାସ୍ତାରେ ଗର୍ଜିବାକୁ ପ୍ରସ୍ତୁତ ଦଳ। ବିକ୍ଷୋଭ ଯୋଗୁଁ ରାଜଧାନୀରେ ସୃଷ୍ଟି ହୋଇପାରେ ଟ୍ରାଫିକ୍ ସମସ୍ୟା। ରାଜମହଲରୁ ରୂପାଲି ଯାଏଁ ନ ଯିବାକୁ ପୋଲିସର ନିବେଦନ। ଗୃହ ବିଭାଗ ଖର୍ଚ୍ଚ ଦାବି ବିବୃତ୍ତିରେ କଂଗ୍ରେସକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, ରାଜ୍ୟରେ ଏମିତି କଣ ଘଟିଛି ଯେ ଗଠନ ହେବ ଗୃହ କମିଟି? ଆମକୁ ଦରକାର ନାହିଁ କଂଗ୍ରେସର ନାରୀ ସୁରକ୍ଷା ପ୍ରବଚନ। ବିରୋଧୀ ଦଳ ନେତା ନବୀନଙ୍କୁ ବି ଖୋଜିଲେ ମୋହନ। ସେପଟେ ଆଜି ବି ବିନା ବିରୋଧୀରେ ଚାଲିପାରେ ଗୃହ। ଫୁଲବାଣୀରେ ନାବାଳକ ପୁଅର ସନ୍ଦେହଜନକ ମୃତ୍ୟୁକୁ ନେଇ ତନାଘନା। ଘର ଭିତରେ ଯେଉଁ ଅବସ୍ଥାରେ ମୃତଦେହ ମିଳିଛି, ତାକୁ ନେଇ ପରିବାର ଲୋକଙ୍କ ସନ୍ଦେହ। ବାପା ପୁଅକୁ ହତ୍ୟା କରିଥିବା ଅଭିଯୋଗ। ପାରିବାରିକ କଳହରୁ ଏଭଳି ଘଟିଥିବା ଅନୁମାନ। ଆତ୍ମହତ୍ୟା ନା ହତ୍ୟା, ପୋଲିସର ଛାନଭିନ ଜାରି। ରାଜ୍ୟକୁ ପୁଣି ଫେରିଲା ତାତି। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇଲା ପାରଦ। ଆଜି 40 ଡିଗ୍ରୀ ଛୁଇଁପାରେ କିଛି ସହରର ତାପମାତ୍ରା। ଗତକାଲି 39.5 ଡିଗ୍ରୀ ସହ ଝାରସୁଗୁଡ଼ା ହୋଇଥିଲା ସବୁଠୁ ଉତ୍ତପ୍ତ। ଆଗାମୀ 3 ଦିନ ପୂର୍ବ ଭାରତରେ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ସତର୍କତା। ସ୍କୁଲ ପିଲାଙ୍କୁ ମିଳିବ ଲଡୁ। ଏଣିକି ସ୍କୁଲ ପିଲାଙ୍କୁ ଦିଆଯିବ ପୁଷ୍ଟିକର ଲଡୁ। ପିଏମ୍ ପୋଷଣ ଯୋଜନାରେ ଦିଆଯିବ ସୋମ, ମଙ୍ଗଳ ଏବଂ ଗୁରୁବାର। ଚିନାବାଦାମ, ମାଣ୍ଡିଆ ଏବଂ ରାଶିରେ ସ୍କୁଲରେ ପ୍ରସ୍ତୁତ ହେବ ଲଡୁ। ତଦାରଖ କରିବେ ଡିଇଓ, ବିଇଓ ଏବଂ ପ୍ରଧାନ ଶିକ୍ଷକ। ନର ସେବା ହିଁ ନାରାୟଣ ସେବା। ଲୋକଙ୍କ ସେବାରେ ଅଟୋ ଚାଳକ ବିଷ୍ଣୁ ପାତ୍ର। ପ୍ରତି ଗୁରୁବାର ଅଟୋ ସହ ସେବାରେ ସମର୍ପିତ। ରୋଗୀ ଏବଂ ସମ୍ପର୍କୀୟଙ୍କୁ ମାଗଣାରେ କରନ୍ତି ନେବା ଆଣିବା। କଟକର ଏହି ନିଆରା ଅଟୋ ଚାଳକ ସାଜିଛନ୍ତି ସାରା ଦୁନିଆ ପାଇଁ ଉଦାହରଣ। ଏବଂ ରମଜାନ ପାଇଁ ଉତ୍ସବ ମୁଖର ରାଜ୍ୟ। ଗାଁଠୁ ସହର ସବୁଠି ଖୁସିର ମାହୋଲ। ଭଦ୍ରକ ସହରର ପ୍ରମୁଖ ଇସଲାମିକ ପୀଠ ଚଳଚଞ୍ଚଳ। ଦିନ ସାରାର ରୋଜା ପରେ ସମୂହ ନମାଜ ପାଠ। ଇଦ୍ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି।